ହଡପ ନାୟକ ସେବାୟତ କର କାମ ବିଷୟରେ ମୁଁ ଜଣାଇବାକୁ ଚାହୁଁଛି। ସେବା ବିଷୟରେ ଏହା ହେଉଛି ଶାଢ଼ୀବନ୍ଧା ସେବାୟତ। ଏହାର ସେବା କରିବା ସମୟ ସକାଳ ସମୟରୁ ଏହାର ଆରମ୍ଭ ହୋଇଥାଏ, ସକାଳ ଧୂପରୁ। ତାହା ପାଇଁ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ସେବା, ଏଇ ସେବା ଆରମ୍ଭ ହୋଇଥାଏ। ଏଥିପାଇଁ ହଡପ ନାୟକ ସେବାୟତ ପାଇଁ ମୁକ୍ତିମଣ୍ଡପ ପଛପଟେ ଗୋଟେ ହଡ଼ପ ଗୃହ ଅଛି। ସେଇ ଗୃହ ଭିତରେ ବିଡ଼ିଆ ପାନ ଏଠୁ ଭଙ୍ଗାଯାଏ। ତା ନାଁ ହେଉଛି ବିଡ଼ିଆ ପାନ, ଯାହାକି ସେଇ ପାନ ଦେହରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହେଉଥିବା ପାନକୁ ଆମେ ପ୍ରସ୍ତୁତ କରିଥାଉ। ତା ଦେହରେ ଗୁଆ ରହିଥାଏ, ଜାଇଫଳ ଦିଆଯାଇଥାଏ, ଅଳିଚ ଦିଆଯାଇଥାଏ ଏବଂ ଲବଙ୍ଗ। ଏହା ଦୁଇ ପ୍ରକାର ପାନ ଥାଏ, ଯାହାକି ଗୋଟେ ଚଉଟା ବିଡ଼ିଆ ପାନ କୁହାଯାଏ ଏବଂ ଆଉ ଗୋଟେ ହେଉଛି ଖିଲି ପାନ। ଯେ ଖିଲି ପାନ ଆମେ ଯେମିତି ଖାଉଛୁ, ମନୁଷ୍ୟ ଖାଉଛୁ, ସେଇ ଟାଇପ୍ର ଖିଲି ପାନ ବ୍ୟବହାର କରାଯାଏ ଏବଂ ବିଡ଼ିଆ ପାନ। ଏଇ ଦୁଇଟି ପାନ ମହାପ୍ରଭୁଙ୍କର ସେବାରେ ଲାଗିଥାଏ। ଏହା 100ରୁ ଉର୍ଦ୍ଧ୍ୱ ହୋଇଥାଏ। ପ୍ରତ୍ୟେକ ଦିନ ସକାଳ ଧୂପଠାରୁ ଆରମ୍ଭ କରି ରାତ୍ରି ଶୟନ ପର୍ଯ୍ୟନ୍ତ ଏହି ମହାପ୍ରଭୁଙ୍କ ଏହି ସେବାରେ, ଏହି ବିଡ଼ିଆ ସେବା ପାଇଁ ଆମେ ନିଯୁକ୍ତ ହୋଇ ୟାକୁ ଗ୍ରହଣ କରିଥାଉ ଏବଂ ୟାକୁ ନେଇକି ମହାପ୍ରଭୁଙ୍କ ପାଇଁ ସେବା କରିଥାଉ। ଏହା ସକାଳ ଧୂପ ସମୟରେ ୟା ଯେତେବେଳେ ଟେରା ପଡ଼ିଥାଏ, ସକାଳ ଧୂପ ସରିଲା ପରେ ସେହି ସମୟରେ ହଡପ ନାୟକ ସେବାୟତ ମୁକ୍ତିମଣ୍ଡପ ପଛକୁ ଯାଇ ତାକୁ ବିଡ଼ିଆ ପାନକୁ ଆଣି ଯେତେବେଳେ ଦୁଆର ଟେରା ପଡ଼ିଥାଏ, ସେତେବେଳେ ଅପେକ୍ଷା କରିଥାଏ। ସେଇ ଭିତରୁ ପତ୍ରିବୁଡ଼ୁ ସେବାୟତ ସେ ଡାକର ଦିଏ ଯେ ଆହେ ହଡପ ନାୟକ, ଦୁଆରକୁ ଖୋଲାଯାଉ। ସେହି ସମୟରେ ଆମେ ଦୁଆରକୁ ଖୋଲିକି ଭିତରକୁ ପ୍ରବେଶ କରିଥାଉ। ସେହି ପ୍ରବେଶ ସମୟରେ ତିନି ଜଣ ସାଆନ୍ତେ ପୂଜା ପଣ୍ଡା ବସିଥାନ୍ତି ସିଂହାସନ ଉପରେ। ତାକୁ ମଝି ବାଡ଼ରେ ବିଡ଼ିଆ ତକ ଥୁଆ ଯାଇଥାଏ। ଥୁଆ ହେଲା ପରେ ତାକୁ ପାତ୍ର ଦେହରେ, ରୂପା ପାତ୍ର ଦେହରେ ତାକୁ ଖଞ୍ଜା ଯାଇଥାଏ। ଦୁଇ ଦୁଇ ଖଣ୍ଡ, ଦୁଇ ଦୁଇ ଖଣ୍ଡ ହୋଇକି ଖଞ୍ଜା ଯାଇଥାଏ। ସାତ ଗୋଟି ବିଡ଼ିଆ ଥାଏ, ଚଉଟା ବିଡ଼ିଆ। ସେଇ ବିଡ଼ିଆକୁ ଥୁଆଯାଇ ପ୍ରଥମେ ବଡ଼ ଆଡ଼େ ସମର୍ପିତ କରାଯାଏ। ବଡ଼ ଆଡ଼ ବଳଭଦ୍ରଙ୍କ ଶେଷ ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ସମର୍ପିତ କରାଯାଏ। ତାପରେ ସୁଭଦ୍ରାଙ୍କୁ ସମର୍ପିତ କରାଯାଏ। ତାପରେ ସୁଦର୍ଶନଙ୍କ ପାଇଁ ଗୋଟେ ବିଡ଼ିଆ ଦିଆଯାଏ। ସେଇ ସରିଲା ପରେ ଏଇଟା ତିନି ଧୂପରେ ଏଇ କ୍ରମେ ସକାଳ ଧୂପ, ସନ୍ଧ୍ୟା ଧୂପ ଏବଂ ମଧ୍ୟାହ୍ନ ଧୂପ, ଏଇ ତିନି ଧୂପରେ ଏଇ ମହାପ୍ରଭୁଙ୍କର ବିଡ଼ିଆ କରାଯାଇଥାଏ। ତାପରେ ଚନ୍ଦନ ଲାଗି। ଚନ୍ଦନ ଲାଗି ସମୟରେ ହଡ଼ପ ନାୟକର ଗୁରୁତ୍ୱପୂର୍ଣ୍ଣ ସେବା, ଯାହାକି ମହାପ୍ରଭୁଙ୍କ ପାଇଁ ସେ ପ୍ରସ୍ତୁତ କରିଥିବା ବିଡ଼ିଆକୁ, ଚଉଟା ବିଡ଼ିଆକୁ ନେଇ ଅପେକ୍ଷା କରିଥାଏ। ଯେତେବେଳେ ପତିହାରି ଚନ୍ଦନ ଧରି ଖୁଣ୍ଟିଆ ଡାକ ଦେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଖରେ ଠିଆ ହୋଇଥାଏ, ସେହି ସମୟରେ ହଡପ ନାୟକ ଚାଙ୍ଗାଡ଼ା ମେକାଙ୍କ ଠାରୁ ହଡ଼ପ ଗୀତ ଗୋବିନ୍ଦ ମହାପ୍ରଭୁଙ୍କ ଶ୍ରୀଅଙ୍ଗ କପଡ଼ା ନେଇ କାନ୍ଧରେ ପକାଇଥାଏ ଏବଂ ତାକୁ ସଫା କରିଥାଏ। ସଫା କରିକି ଗୋଟେ ଗୋଟେ ଚାରୋଟି ଚାରୋଟି କରି ପ୍ରଥମେ ମହାପ୍ରଭୁଙ୍କୁ ପ୍ରଥମେ ଆଗ ବଡ଼ ଆଡ଼େ ସମର୍ପିତ କରାଯାଏ ବାସୁଦେବଙ୍କ ମନ୍ତ୍ରରେ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମର୍ପିତ କରାଯାଏ ଚାରିଖଣ୍ଡ ପାନ କୃଷ୍ଣଙ୍କ ବୀଜ ମନ୍ତ୍ରରେ। ତାପରେ ଭୁବନେଶ୍ୱରୀ ମନ୍ତ୍ରଙ୍କ ବୀଜ ମନ୍ତ୍ରରେ ତାକୁ ସମର୍ପିତ କରାଯାଏ ସୁଭଦ୍ରାଙ୍କୁ। ତାପରେ ଗୋଟେ ଗୋଟେ କରିକି ଗୋଟେ ସୁଦର୍ଶନଙ୍କ ମନ୍ତ୍ରରେ, ଆଉ ଗୋଟେ ଶ୍ରୀଦେବୀ ଭୂଦେବୀ ସମର୍ପିତ କରାଯାଏ, ଆଉ ଗୋଟେ ପାନ ନୀଳମାଧବଙ୍କ ନାମରେ ସମର୍ପିତ କରାଯାଏ। ଏଇ ହଡ଼ପନାଗ ଏତିକି ସନ୍ଧ୍ୟା ଧୂପ ତାପରେ ସରିଲା ପରେ ତାପରେ ସେଇ ବିଡ଼ିଆକୁ ନେଇ ରଖାଯାଇଥାଏ ଏବଂ ରାତ୍ରି ପହୁଡ଼ ସମୟରେ ଯେତେବେଳେ ବଡ଼ସିଂହାର ଭୋଗ ସମ୍ପୂର୍ଣ୍ଣ ହୋଇଥାଏ, ବଡ଼ସିଂହାର ଭୋଗ ସମ୍ପୂର୍ଣ୍ଣ ସରିଲା ପରେ ସେଇ ହଡ଼ପକୁ ନେଇ ଦୁଇ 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 ଖଣ୍ଡ କରି ମହାପ୍ରଭୁଙ୍କର ରଖାଯାଇଥାଏ ଏବଂ ଦୁଇ ଦୁଇ ଖଣ୍ଡ କରିକି ମହାପ୍ରଭୁଙ୍କ ବଡ଼ସିଂହାର ଭୋଗ ସରିଲା ପରେ ଥୁଆଯାଇଥାଏ। ଥୁଆଯାଇକି ତାପରେ ସିଙ୍ଗାରୀ ସେବାୟତ ଆସିକି ତାକୁ ସମର୍ପିତ କରିଥାନ୍ତି। ସମର୍ପିତ ଶେଷ ହେଲା ପରେ ତାପରେ ସେଇ ବିଡ଼ିଆକୁ ନେଇ ଖିଲି ବିଡ଼ିଆ, ଯେଉଁଟା ଚଉଟା ବିଡ଼ିଆର କାମ ସରି ସାରିଲା ପରେ ଖିଲି ବିଡ଼ିଆ, ଯାହାକି ମହାପ୍ରଭୁ ନିଜେ ଗ୍ରହଣ କରିଥାନ୍ତି, ରାତ୍ରି ପହୁଡ଼ଠୁ ଆରମ୍ଭ କରି ଉଠିବା ଯାଏଁ ମହାପ୍ରଭୁଙ୍କର ବିଡ଼ିଆ ଖଞ୍ଜା ଯାଇଥାଏ ଏବଂ ସେଇ ବିଡ଼ିଆ ପାନକୁ ନେଇ ପଲଙ୍କ ତଳେ, ରୂପା ପାତ୍ର ଦେହରେ, ପଲଙ୍କ ଦେହରେ ଏଇ ବିଡ଼ିଆକୁ ରଖାଯାଇଥାଏ। ଏବଂ ରଖିଲା ପରେ ମହାପ୍ରଭୁ କାଳେ କେତେବେଳେ ରାତ୍ରି ବେଳାରେ କେତେବେଳେ ଦରକାର ହୁଏ ମହାପ୍ରଭୁଙ୍କର, ଯେତେବେଳେ କେତେବେଳେ ଯଦି ପାତ୍ରୀ କିଛି ଅସୁବିଧା ହୋଇଥାଏ, ତାକୁ ନେଇକି ରଖାଯାଇଥାଏ ତିନି ତିନି ଖଣ୍ଡ କରିକି। ଏବଂ ତାପରେ ମହାପ୍ରଭୁଙ୍କର ସେଇ ବିଡ଼ିଆକୁ ରଖିକି।
ଆଉ ଦୁଇଟି ବିଡ଼ିଆ ଶୟନ ଠାକୁର ଯେତେବେଳେ ମହାପ୍ରଭୁ ଯେତେବେଳେ ଶୟନ ଠାକୁର ବାହାରକୁ ଆସିବେ ଜୟବିଜୟ ଦୁଆର ପାଖକୁ, ତାପରେ ଦୁଇଟି ବିଡ଼ିଆ ପାନ ଥାଏ। ସେ ବିଡ଼ିଆ ପାନକୁ ମହାପ୍ରଭୁଙ୍କୁ ସମର୍ପିତ କରିକି ଏତିକିରେ ସକାଳ ସମୟରୁ ରାତିରେ ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏତିକିରେ ବିଡ଼ିଆ ସେବା ସମର୍ପିତ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।